ବାପା କୋଳରୁ ଶିଶୁପୁତ୍ରକୁ ଉଠାଇନେଲା ମାଙ୍କଡ। ୧୫ ଦିନର ଶିଶୁପୁତ୍ରକୁ ମାଙ୍କଡ ଘରୁ ଟେକି ନେଇଛି। ବାଙ୍କୀ ଥାନା ଅନ୍ତର୍ଗତ ତାଳବସ୍ତା ଗାଁରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବାପା ମା କୋଳରେ ଶିଶୁପୁତ୍ରଟି ଶୋଇପଡ଼ିଥିଲା। ଆଜି ଭୋରୁ ମା ଉଠି ଯାଇଥିବା ବେଳେ ମଶାରୀ ଭିତରେ ବାପା କୋଳରେ ଶିଶୁପୁତ୍ରଟି ଶୋଇଥିଲା। ହଠାତ୍ ଗୋଟିଏ ମାଙ୍କଡ ଆସି ଶିଶୁପୁତ୍ରକୁ ଟେକି ନେଇଥିଲା। ଏହି ଖବର ପ୍ରଚାରିତ ହେବା ପରେ ଗ୍ରାମବାସୀ ଓ ବନ କର୍ମଚାରୀ ଶିଶୁକୁ ଖୋଜୁଛନ୍ତି। ଚନ୍ଦକା ବନ୍ୟପ୍ରାଣୀ ଡିଏଫଓଙ୍କ ନେତୃତ୍ୱରେ ୪ଟି ଟିମ୍ ଅପରେସନରେ ସାମିଲ ହୋଇଛନ୍ତି। ସେମାନଙ୍କୁ ସହଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା ଓ ପୋଲିସ। କିନ୍ତୁ ଶିଶୁପୁତ୍ର କିମ୍ବା ମାଙ୍କଡର କୌଣସି ସନ୍ଧାନ ମିଳିପାରିନାହିଁ। ଏପଟେ ଘରେ କାନ୍ଦି କାନ୍ଦି ମାର ଅବସ୍ଥା ବେହାଲ। ଶିଶୁପୁତ୍ର ପାଇଁ ଗାଁ ନିକଟରେ ଥିବା ହନୁମାନ ମନ୍ଦିରରେ ଅଧିଆ ପଡ଼ିଛନ୍ତି ଶିଶୁପୁତ୍ରର ବାପା ରାମକୃଷ୍ଣ ନାୟକ। ମାଙ୍କଡଙ୍କର ଦୌରାତ୍ମ୍ୟ ପାଇଁ ଭୟଭୀତ ରହିଛନ୍ତି ଗ୍ରାମବାସୀ।
ତାଙ୍କ ବାପା ଶୋଇଥିଲେ ପୁଅ ପାଖରେ, ମା ଆସିଥିଲେ ମୁହଁ ଧୋଇବା ପାଇଁ ଆସିଥିଲେ। ସେ ମାଙ୍କଡ଼ ସେପଟୁ ଆସିକି ମଶାରୀ ଉଠେଇକି ପୁଅକୁ ନେଇକି ଗଲା ପଛପଟେ।
ମାଙ୍କଡ଼ଟି କୋଉଠି ଥିଲା, ଆସିକି ଶଙ୍ଖା ଉପରୁ ଓହ୍ଲେଇକି ମା ଶିଶୁପୁତ୍ରଟିକି ନେଇକି ପଳେଇଲା। ମା ମୁହଁ ଧୋଇକି ବୁଲି ପଇଲା ବେଳକୁ ଶିଶୁପୁତ୍ରଟି ସେ କୋଳରେ ମାଙ୍କଡ଼ଟି ଧରିକି ଯେତେବେଳେ ଉପରକୁ ଉଠିଗଲା ତାଳ ଉପରକୁ, ସେ ମା ହାଲା କରିକି ଡାକିଲା ଯେ ମୋ ପୁଅକୁ ନେଇଗଲା ନେଇଗଲା ବୋଲି ଡାକିବା ଭିତରେ ସବୁ ଗାଁରେ ଭୋରୁ ଭୋରୁ ଉଠୁଥିବା ଗ୍ରାମବାସୀମାନେ ଯାଇ ଶିଶୁପୁତ୍ରକୁ ଚାଲିଛନ୍ତି। ଏପର୍ଯ୍ୟନ୍ତ ଶିଶୁପୁତ୍ରର କିଛି ସନ୍ଧାନ ମିଳି ନାହିଁ।
ଆମେ ତାଙ୍କ କଥାକୁ ବିଶ୍ୱାସ କରିକି ଆମେ ଖୋଜାଖୋଜି କରୁଛୁ। ଗାଁ ଲୋକମାନେ ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି ସେ ମାଙ୍କଡ଼ଟିକୁ ଖୋଜିବାରେ। ଆମେ ଯଦି ଦେଖିବୁ କେଉଁଠି ଆମେ ଖୋଜୁଛୁ, ଯଦି ମାଙ୍କଡ଼ ନେଇଥିବ ତାହେଲେ କେମିତି କ'ଣ ଦେଖିଲେ ସେ ମାଙ୍କଡ଼ଟିକୁ ଯାହା କରିବୁ ଆମେ। ଆମର ବର୍ତ୍ତମାନ କର୍ମଚାରୀ 30 ବିଭିନ୍ନ ଦଳରେ, ଆଉ ଗାଁ ଲୋକ ବି 100-150 ଅଛନ୍ତି ଆମ ସହିତ। ତେଣୁ ଆମେ ଖୋଜାଖୋଜି କରୁଛୁ।
ବାପା କୋଳରୁ ଶିଶୁପୁତ୍ରକୁ ଉଠାଇନେଲା ମାଙ୍କଡ। ୧୫ ଦିନର ଶିଶୁପୁତ୍ରକୁ ମାଙ୍କଡ ଘରୁ ଟେକି ନେଇଛି। ବାଙ୍କୀ ଥାନା ଅନ୍ତର୍ଗତ ତାଳବସ୍ତା ଗାଁରେ ଏହି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବାପା ମାଙ୍କ କୋଳରେ ଶିଶୁପୁତ୍ରଟି ଶୋଇଥିଲା। ଆଜି ଭୋରୁ ମା ଉଠି ଯାଇଥିବା ବେଳେ ମଶାରୀ ଭିତରେ ବାପା କୋଳରେ ଶିଶୁପୁତ୍ରଟି ଶୋଇଥିଲା। ହଠାତ୍ ଗୋଟିଏ ମାଙ୍କଡ ଆସି ଶିଶୁପୁତ୍ରକୁ ଟେକି ନେଇଥିଲା। ଏହି ଖବର ପ୍ରଚାରିତ ହେବା ପରେ ଗ୍ରାମବାସୀ ଓ ବନ କର୍ମଚାରୀ ଶିଶୁକୁ ଖୋଜୁଛନ୍ତି। ଚନ୍ଦକା ବନ୍ୟପ୍ରାଣୀ ଡିଏଫଓଙ୍କ ନେତୃତ୍ୱରେ ୪ଟି ଟିମ୍ ଅପରେସନରେ ସାମିଲ ହୋଇଛନ୍ତି। ସେମାନଙ୍କୁ ସହଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା ଓ ପୋଲିସ। କିନ୍ତୁ ଏପର୍ଯ୍ୟନ୍ତ ଶିଶୁପୁତ୍ର କିମ୍ବା ମାଙ୍କଡର କୌଣସି ମଧ୍ୟ ସନ୍ଧାନ ମିଳିପାରିନାହିଁ ଏବଂ ୪ଟି ଟିମ୍ ଲାଗିଛନ୍ତି ମାଙ୍କଡର ସନ୍ଧାନ କରିବା ପାଇଁ। ଏପଟେ ଘରେ କାନ୍ଦି କାନ୍ଦି ମାର ଅବସ୍ଥା ବେହାଲ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ମାଙ୍କଡର କୌଣସି ସନ୍ଧାନ ମିଳିଲାଣି କି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ବି ମାଙ୍କଡ ଖୋଜା ଅଭିଯାନକୁ ବନ ବିଭାଗ ଜୋରଦାର କରିଛି। ବନ ବିଭାଗ ସହିତ ମଧ୍ୟ ଗାଁବାସୀ ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଏ ପାଖ ଅଞ୍ଚଳରେ ଥିବା ବିଭିନ୍ନ ହାଟ ସାହି, ବ୍ରାହ୍ମଣ ସାହି, ପୁତ ସାହି, ହାଡ଼ି ସାହି, ବିଭିନ୍ନ ସାହି ଏବଂ ବୁଦ୍ଧ ବୁଦ୍ଧା ଅଞ୍ଚଳ, ଜଙ୍ଗଲ ସବୁ ଅଞ୍ଚଳକୁ ବର୍ତ୍ତମାନ ଯୋଉ ରହିଛି ବନ ବିଭାଗର ଅଧିକାରୀମାନେ ବର୍ତ୍ତମାନ ଖୋଜା ଅଭିଯାନ ରହିଛି ଯେ ଭଳି ସେ ଛୋଟ ପିଲାକୁ ମାଙ୍କଡ କିଭଳି କେଉଁ ପରିସ୍ଥିତିରେ ନେଇଗଲା, ବାପା ମା କୋଳରେ ଶୋଇଥିବା ଅବସ୍ଥାରେ ନେବା ପରେ ବର୍ତ୍ତମାନ ତାଙ୍କ ମନରେ ବର୍ତ୍ତମାନ ଭୟ ସୃଷ୍ଟି ହେଇଛି। ଗୋଟେ ଆଉ ଗୋଟେ କହିବାକୁ ଗଲେ ସିମ୍ପାଥି ସୃଷ୍ଟି ହେଇଛି ଯେ ଛୋଟ ଛୁଆକୁ ମାଙ୍କଡ ନେଇଗଲା କେମିତି, ଯାହାକୁ ନେଇ ଯେହେତୁ ତାଙ୍କ ବିବାହର ମାତ୍ର ବର୍ଷେ ପରେ ତାଙ୍କର ଶିଶୁପୁତ୍ର ଜନ୍ମ ହେଇଥିଲା। କିଛି ମହିଳା ଅଛନ୍ତି, କିଛି ଲୋକ ଯୋଉ ରହିଛନ୍ତି ତାଳବସ୍ତା ଅଞ୍ଚଳର ସ୍ଥାନୀୟ ଲୋକଙ୍କୁ ପଚାରିବା। ମାଉସୀ, ଦେଖିବା ଏଇ ଯୋଉ ପିଲାଟା କେମିତି ଅବସ୍ଥାରେ ଥିଲା ଆଉ କେମିତି ତାକୁ ଧରିକି ପଳେଇଲା, କଣ ଭାବୁଛନ୍ତି ମାଙ୍କଡ କଣ ସବୁଦିନ ଆଗରୁ କେମିତି ଉପଦ୍ରବ କରେ?
ପିଲାଙ୍କୁ ନେଇନଥିଲେ, ପିଲାଙ୍କୁ କେବେ ଆମେ ଶୁଣିନଥିଲୁ ପିଲାଙ୍କୁ ନବାରେ। ଘରେ ପଶିକି ଖାଇଦିଅନ୍ତି, ଗୋଳେଇ ଆସନ୍ତି, ଭଲ ଭଲ କରନ୍ତି, ଏଇଆ ଶୁଣିଛୁ ଆମେ। ଘରେ ଖାଇ ବସୁ, ଭାତ ଥାଳି ନେଇଯିବେ, ଡାଲି ଚିନି ଭଲ ମନ୍ଦ ସବୁ ନେଇଯାଆନ୍ତି। ଆଉ ଏଇଟା ଚାଷୀ ମାଙ୍କଡ ସେମିତି ଆସେ ନଥିଲେ, ଏବେ ଯୋଡ଼େ ଆସିକିରି ପିଲାଟିକି ନେଇଯିବେ।
ନିଶ୍ଚୟ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଆଗରୁ ମାଙ୍କଡ ଆସେ ଗାଁକୁ, ଯେତେବେଳେ ଭାତ ନେଇଯାଏ କିମ୍ବା ପରିବା ନେଇଯାଏ, କିଛି ଫଳମୂଳ ନେଇଯାଏ, ପିଲା ଚୋରି କେବେ କରେନି ମାଙ୍କଡ। କଣ ଭାଇନା କହିବେ, ଆପଣ ମଧ୍ୟ ଦେଖି ଗାଁରେ ଅଛନ୍ତି।
ଆଜ୍ଞା, ସେଇଆ ବି ସତ କଥା। ବାକି ଆଜି ଯାକେ ମାଙ୍କଡ ଆସିନାହାନ୍ତି। ବହୁତ ବହୁତ ଆଶ୍ଚର୍ଯ୍ୟଜନକ ଘଟଣା ଆମ ଗାଁରେ।
କାହିଁ କରୁଛ?
ଖୋଜିବେ ଆମେ ଦେଖୁ ନିଶ୍ଚିତ ଭାବରେ ସାଧୁ ଲୋକ ଦେଖା ଦେଇକି ମାଙ୍କଡ ଆମେ ଦେଖୁଛୁ, ଖୋଜୁଛୁ।
ଆଲୋକ, ବନ୍ୟପ୍ରାଣୀ ଡିଏଫଓ କଣ କହୁଛନ୍ତି? କାରଣ ୪ଟି ଟିମ୍ ମଧ୍ୟ ଅପରେସନରେ ସାମିଲ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା କଣ ଆସୁଛି?
ଚନ୍ଦକା ଡିଏଫଓ ମଧ୍ୟ କହିଛୁ ଯେ ଛୋଟ ଛୁଆ ଯେତେବେଳେ ହଜି ଯାଇଛି, ତାକୁ ମାଙ୍କଡ ନେଇଯାଇଛି, ତାକୁ ଖୋଜିବା ପାଇଁ ମଧ୍ୟ ବନ ବିଭାଗ ଅଧିକ କର୍ମଚାରୀ ମଧ୍ୟ ନିୟୋଜିତ କରି କିଭଳି ଭାବେ ପିଲାକୁ ପ୍ରାଥମିକ ପଦ୍ଧତିରେ ପିଲାକୁ ଖୋଜାଯିବ ସେ ନେଇ ପଦକ୍ଷେପ ନେବା ପାଇଁ ମଧ୍ୟ ବନ ବିଭାଗ ମଧ୍ୟ କହିଛି। ମାଉସୀ, କେତେ ଭୟ ଲାଗୁଛି, ଛୋଟ ପିଲା ରହିଛନ୍ତି?
ଛୋଟ ଛୁଆ ଦେଖିଲେ ଭୟ କରୁଛୁ ଆଉ ମାଙ୍କଡ ପାଖକୁ ଦୂରେଇ ଯାଉଛୁ, ମାଙ୍କଡ ବାଡେଇବାକୁ ଗୋଡଉଛି ପୁରା, ବଡ ବଡ ଗେଟ ଲୋକ ବି ବେଳେ ବେଳେ ପଡ଼ିକି ପୁରା ଆକ୍ସିଡେଣ୍ଟ ବି ହେଇଯାଉଛନ୍ତି।
ଆପଣ ଭୟ ଲାଗୁଛି ନା ଭୟ ଲାଗୁନି?
ଭୟ ଲାଗୁଛି, ମାଙ୍କଡ ଦେଖିଲେ ଆମେ ଦୌଡ଼ିକି ପଳଉଛୁ ପିଲା ଛୁଆ ନେଇକି।
ଭାଇନା, ଆପଣ ଯଦି କହିବେ ମଧ୍ୟ ଆସିଛନ୍ତି, ଗୋଟେ କଥା କହୁଛନ୍ତି, ଦେଖିପାରିବେ ଯଦି କିଛି ଅଛନ୍ତି ବୃଦ୍ଧ ଲୋକ ଅଛନ୍ତି,
ଦେଖିପାରିବେ ଯଦି କିଛି ଅଛନ୍ତି, ବୃଦ୍ଧ ଲୋକ ଅଛନ୍ତି, କିଛି ଅଛନ୍ତି, ପଚାରିବ ଯା କିଛି ରହିବେ, ତାଙ୍କୁ ପଚାରି ନେବା। ଆପଣ ଯଦି କହିବେ, ଦେଖୁଛନ୍ତି ମାଙ୍କଡ଼ କଥା କହୁଛନ୍ତି, ବନ କେଉଁ ମାନେ ବର୍ତ୍ତମାନ ଖୋଜୁଛନ୍ତି ମାଙ୍କଡ଼କୁ?
ଆଜ୍ଞା ଶୁଣନ୍ତୁ, ଏଇଟା ସକାଳ 6ଟା କଥା। ସେ ପିଲା ଶୋଇଛି ଆଉ ତା ବାପା ପାଖରେ ଶୋଇଛି, ମା ଶୋଇଛି। ବ୍ୟବସ୍ଥା ତା ମା ଉଠିକି ଆସିଛି ବାହାରୁ ମୁହଁ ଧୋଇବା ପାଇଁ, ସଡନ ମାଙ୍କଡ଼ ପଶିଲା, ପିଲାକୁ ଟେକି ନେଇକି ଚାଲିଲା। ଆମେ ପ୍ରାୟତଃ ଆମ ଗ୍ରାମବାସୀ ତଥା ଫରେଷ୍ଟ ବାଲା ଆସି ଠିକ୍ 8ଟା 8:30ରେ ପହଞ୍ଚିଲେ। ବହୁତ ଖୋଜାଖୋଜି କଲୁ, ବହୁତ ପାଖାପାଖ ଯାଉ ଜଙ୍ଗଲ ବାହାରେ ଖୋଜାଖୋଜି କଲୁ।
ପାଖାପାଖି ଜଙ୍ଗଲରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି, ବନ ବିଭାଗ ମଧ୍ୟ ଖୋଜା ଚାଲିଛି, ତା ସହିତ ପୋଲିସ ମଧ୍ୟ ତା ସହିତ ସାମିଲ ହୋଇଛନ୍ତି। ମଉସା, କଣ କହିବେ, ଏଇ ଯେ ପାତି ମାଙ୍କଡ଼ କହୁଛନ୍ତି କି ହନୁ ମାଙ୍କଡ଼ କଥା କହୁଛନ୍ତି, ସେ ମାଙ୍କଡ଼ କେତେ ବଡ଼ ସାଇଜ, କେତେ ଛୁଆକୁ ନେଇ ଯାଇପାରିଲା?
ମାଙ୍କଡ଼ ଅତି ମଧ୍ୟମ ସାଇଜ ମାଙ୍କଡ଼ଟା ଯେ ଏଠି ତ ମାଙ୍କଡ଼ ନେଇଯାଇ ମାନେ ଆଳୁ ପିଆଜ ଏଇଗୁଡ଼ା ସବୁ ନେଇଯାଇ ଖାଇଯାଇ ଘର ମାନେ ପଶିକିରି, ସେ ଛୁଆ ନେବାଟା ତ ଆମେ ଏପର୍ଯ୍ୟନ୍ତ ଆମେ ଜାଣିନୁ ନା।
ଆପଣ ଏତେ ଦିନ ରହିଲେଣି ମଉସା, ଯଦି କହିପାରିବା ବର୍ତ୍ତମାନ ଯୋଉ ଲୋକ ଛୋଟ ଛୁଆକୁ ମାଙ୍କଡ଼ ନେଇଯାଇଛି, କଣ ହେବା ଦରକାର, ସରକାରୀ ସ୍ତରରେ କଣ ହେବା ଦରକାର ବୋଲି ଭାବୁଛନ୍ତି?
ତୁମେ ଟୁଟେଇକି ନିଅ ସାର୍, ଟୁଟେଇକି ନିଅ ମାଙ୍କଡ ଏଠୁ ବାଡିକି କାଳେ, ଆଉ ମାଙ୍କଡ ରଖନି ଏରିଆରେ। ଆମେ ମାଙ୍କଡକୁ ଭୟ ହେଲାଣି, ଆମେ ମାଙ୍କଡ ଲାଗି ଯାହାକି ଆମ ବ୍ଲଡ ପ୍ରେସର ଉଠିଗଲାଣି, ଆମେ ମରିଗଲୁଣୁ କାଳେ। ମୁଁ ସାଙ୍ଗରେ ଲୋକ ନେଇକି ଯାଇକି ପାଣି ଟିକେ ଆଣୁଛି। ମାଙ୍କଡ ଏବେ ଗୋଟିଏ ମାଙ୍କଡକୁ ବାଡେଇଲା ବେଳକୁ ଚାରିପଟାକୁ ନାଖି ଯାଉଛନ୍ତି। କଣ କରିବୁ ତୁ? ଏବେ ଜଣକୁ କଟକ ନେଇଗଲେ, ଛାଡି ଦଉନାହାନ୍ତି।
ନିଶ୍ଚୟ ଭାବେ ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବେ ଯୋଉ ରହିଛନ୍ତି, ଯୋଉ ଛୋଟ ଛୁଆକୁ ମାଙ୍କଡ଼ ନେଇଛି, ତା ମାଙ୍କର ମଧ୍ୟ ବର୍ତ୍ତମାନ ଚେତାଶୂନ୍ୟ ହେଇଗଲେଣି, କାହିଁକି ନା ଯେହେତୁ
ବର୍ଣ୍ଣନା ସୃଷ୍ଟି ହେଇଛି। ଭାଇ, କଣ କହିବେ, ବର୍ତ୍ତମାନ ଦୁଃଖ ରହିଛି ଗାଁ ମାନଙ୍କର ବଡ଼ କୋକୁଆ ଭୟ ସୃଷ୍ଟି ହେଇଛି।
ଆଜ୍ଞା ଶୁଣି ସାର, ଆମ ମାଟାକୁ ବୁଝିବା ନାହିଁ, ଆମ ପିଲାଟାକୁ ଫେରେଇ ଦିଅ। ତା ମା ବି ମେଡିକାଲ ଯାଇସାରିଲାଣି, ଆମେ ତାଙ୍କ ନିଜ ଦେହ ବି ବହୁତ ସିରିୟସ୍। ଆମେ ନିଜେ ଅଟୋରେ ବି ପଳେଇ ସାଙ୍ଗେ ସାଙ୍ଗେ। ଆଉ ପିଲାକୁ ଆମେ ବନ ବିଭାଗ କରୁଛୁ, ଜରୁରୀ କରୁଛୁ, ବନ ବିଭାଗ ଆମେ ଫେରେଇ ଦିଅ।
ଆଚ୍ଛା, ନିଶ୍ଚୟ ଭାବେ ବନ ବିଭାଗ ଏଥିରେ ଉଦ୍ୟମ ଜାରି ରଖୁ, ଅଧିକା ଉଦ୍ୟମ ରଖୁ। ମାଉସୀ, ଆପଣ କଣ କହିବେ, କେତେ ଦେଖୁଛନ୍ତି, ଭୟ ଲାଗୁଛି ନା ନାଇଁ? ଭୟ ଲାଗୁଛି ନା ନାଇଁ? ହଁ, ନାଇଁ, ଛୋଟ ଛୁଆଟା, ମାତ୍ର 15-16 ଦିନ
ଛୋଟ ଛୁଆଟା, ମାତ୍ର 15-16 ଦିନ ଛୁଆଟା ହେଇଛି।
ପୁଅ।
ମାଉସୀ, ଆପଣ ଦେଖୁଛନ୍ତି ଛୋଟ ଛୁଆଟା ଅଛି, ମାତ୍ର 15-16 ଦିନ।
ହଁ, ଦୁଃଖ ଲାଗୁଛି, ଦୁଃଖ ଲାଗୁଛି, କଣ କହିବି, ଦୁଃଖ ଲାଗୁଛି, ଦୁଃଖ ତ ଲାଗୁଛି ଆମକୁ, ଆଉ କଣ କରିବୁ? ଆଉ ମା ତ ଏଠି ମେଡିକାଲ ଗଲେଣି।
ଆଚ୍ଛା, ନିଶ୍ଚୟ ଭାବେ ପ୍ରିୟଙ୍କା, ବର୍ତ୍ତମାନ ସମସ୍ତଙ୍କର ଦୁଃଖ, କାହିଁକି ଏ ମାଙ୍କଡ଼ ଘଟଣା ଏଠି ନୂଆ ନୁହେଁ, ଆଗରୁ ମଧ୍ୟ ଏଠି ମାଙ୍କଡ଼ ଉପଦ୍ରବ କରିଛି, କେତେବେଳେ କିଛି ମହିଳାଙ୍କୁ ମଧ୍ୟ ଆକ୍ରମଣ କରିଥିବା ନଜର ରହିଛି। କିନ୍ତୁ ଆଜି ସେ ମାଙ୍କଡ଼ ଯାହା ରହିଛି ଜଙ୍ଗଲରୁ ଆସି ଛୋଟ ଛୁଆକୁ ବାପା ମା କୋଳରୁ ଉଠେଇ ନେଇ ପଳେଇଛି, ତାକୁ ନେଇ ମଧ୍ୟ ସମସ୍ତେ ଦୁଃଖ ଦେଖାଦେଇଛି। କାହିଁକି ନା ବର୍ତ୍ତମାନ ସେ ଛୋଟ ଶିଶୁକୁ ଉଦ୍ଧାର କରିବା ଏବଂ ମାଙ୍କଡ଼କୁ ଧରିବା ପ୍ରଥମ ପ୍ରାଥମିକତା ଦେବା ପାଇଁ ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ମଧ୍ୟ ଗାଁବାସୀ ନିବେଦନ କରିଛନ୍ତି। ଭାଇ, ଆପଣ କେତେ ଦେଖୁଛନ୍ତି, ଭୟ ଲାଗୁଛି ନା କ'ଣ ହେବା ଦରକାର?
ଭୟ ଲାଗିବନି? ଯେ ଗୋଟେ ଛୋଟ ଛୁଆକୁ ମାଙ୍କଡ଼ ଉଠେଇ ନଉଛି, ଆଉ ଭୟ ଲାଗିବନି? କାଲି ଆଜି ପିଲାକୁ ନେଇଗଲା, କାଲି ଆଉ କୋଉ ପିଲାକୁ ନବ, ଏମିତି ଘଟଣା ଚାଲିଛି, ଆଉ କଣ କରିବା ଆଜ୍ଞା? ଫରେଷ୍ଟ ବାଲା ଆଉଛନ୍ତି।
ନିଶ୍ଚୟ ଭାବେ ବନ ବିଭାଗ ଅଧିକାରୀ ମଧ୍ୟ ଆସି ବର୍ତ୍ତମାନ ଗାଁର ବିଭିନ୍ନ ଅଞ୍ଚଳରେ ମଧ୍ୟ ସରଜମିନ ତଦନ୍ତ କରୁଛନ୍ତି, ଖୋଜାଚୋରା କରୁଛନ୍ତି ଏବଂ ବିଭିନ୍ନ ସ୍କ୍ୱାଡ ପାଖାପାଖି ଯାହା ଆମକୁ ଚନ୍ଦକା ଡିଏଫଓ କେଦାର ସ୍ୱାଇଁ ସୂଚନା ଦେଉଥିଲେ, ପ୍ରାୟ 30ରୁ 40 ଜଣ ବନ ଅଧିକାରୀ ମଧ୍ୟ ମାଙ୍କଡ଼ ଖୋଜା ଅଭିଯାନରେ ସାମିଲ ହୋଇଛନ୍ତି। ଏବଂ କୋଉଠି ଗଲା ମାଙ୍କଡ଼, ଛୋଟ ଛୁଆକୁ ନେଇ କୁଆଡ଼େ ଗଲା, ତାକୁ ନେଇ ଖୋଜି ଦେଖିବା କିଭଳି ସମସ୍ତ ଗାଁବାସୀ। ଏ ହେଉଛି ତାଳବସ୍ତା ଗାଁ, ବାଙ୍କୀ ଥାନା ବାଙ୍କୀ ଅଞ୍ଚଳ ତାଳବସ୍ତା ଗାଁ, ଯେଉଁଠିକି ବର୍ତ୍ତମାନ କୋକୁଆ ଭୟର ସୃଷ୍ଟି ହେଇଛି। ଲୋକମାନେ ବର୍ତ୍ତମାନ ଖିଆପିଆ ଛାଡ଼ି ମାଙ୍କଡ଼ କୁଆଡ଼େ ଗଲା ଏବଂ ଛୋଟ ଛୁଆ କୁଆଡ଼େ ଗଲା ତାକୁ ନେଇ ଖୋଜୁଛନ୍ତି ପ୍ରଶାସନିକ ଅଧିକାରୀ। ମାଉସୀ, ଆଉ କଣ ହେବା ଦରକାର? ଗୋଟେ କିଛି ଏଠି କିଏ କିଏ ଆସିଛନ୍ତି ସବୁ ଖୋଜିବା ପାଇଁ? କିଏ ସରକାରଙ୍କ ପକ୍ଷରୁ କିଏ ଆସିଛନ୍ତି?
ହଁ,
ନିହାତି ରୂପେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଥିଲେ ଆଲୋକ ପ୍ରଧାନ, ଯେ ଆମକୁ ବାଙ୍କୀ ତାଳବସ୍ତା ଗାଁରୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।